ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖୁଥିଲୁ କଣ୍ଢେଇ କର୍ମଶାଳା ଯେଉଁ ରହିଛି ସୁରଭିରେ ଶିଶୁ ମହୋତ୍ସବ ରହିଛି ଆମର, ସେଇଠି ସୁରଭି କାର୍ଯ୍ୟକ୍ରମରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେଉଁଭଳି ଭାବରେ କଣ୍ଢେଇ କର୍ମଶାଳା କରାଯାଇଛି। ଆଉ ଛୋଟ ଛୁଆମାନଙ୍କୁ ଆଦୃତ କରିବା ପାଇଁ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ କଣ୍ଢେଇ, ଯେତେବେଳେ କି ଯେଉଁ ସମୟରେ କଣ୍ଢେଇର ଚାହିଦା କମିଯାଇଛି ଡିଜିଟାଲ ଯୁଗରେ, ତ ବର୍ତ୍ତମାନ ଆପଣ ଦେଖିବେ କଣ୍ଢେଇ କର୍ମଶାଳା ଚାଲିଛି। ସିଧାସଳଖ ଆମେ ଆଲୋଚନା କରିବା, ସାର୍ ରହିଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଡିଜିଟାଲ ଯୁଗ ରହିଛି, ଲୋକେ ପିଲାମାନେ ବର୍ତ୍ତମାନ ବେସିକାଲି ଅଧିକ ସମୟ ମୋବାଇଲରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, କିନ୍ତୁ କଣ୍ଢେଇ ଖେଳିବା ପାଇଁ ଆଉ ଉତ୍ସାହ ନଥାଏ ସେମାନଙ୍କର। କ'ଣ କହିବେ?
ବହୁତ ବଢ଼ିଆ ପ୍ରଶ୍ନଟିଏ ପଚାରିଲେ ଆପଣ। ବାସ୍ତବିକ ଆଜିର ସମାଜରେ ପିଲା ମୋବାଇଲ ଦ୍ୱାରା ଏତେ ଆକ୍ୱାଣ୍ଟେଡ଼ ହେଉଛନ୍ତି, ଆମେ ମା ମାନେ ବାପା ମାନେ କ'ଣ କରୁଛନ୍ତି, ସେ ସମୟ ଟିକେ ବାହାର କରିକିରି ପିଲା ଖାଇବାରେ ବିଳମ୍ବ କରୁଛନ୍ତି, ତାଙ୍କୁ ମୋବାଇଲଟି ଦିଅ, ଖେଳୁନାହିଁ ମୋବାଇଲଟି ଦିଅ। ଯେ ସବୁବେଳେ ମୋବାଇଲକୁ ବ୍ୟବହାର କରିବା ଦ୍ୱାରା ପିଲାଙ୍କର ଆଖି ଖରାପ ହେଉଛି ଏବଂ ମାନସିକ ସ୍ତରରେ ମଧ୍ୟ କୁପ୍ରଭାବ ପକାଉଛି, ସେମାନଙ୍କର ମେମୋରି ଲସ୍ ହେଉଛି, ପାଠ ପଢ଼ିଲେ ବି ମନେ ରହୁନି ଆଉ ସବୁଥିରେ ଧ୍ୟାନ ସବୁବେଳେ ମୋବାଇଲକୁ ଯାଉଛି। ତେଣୁ ମୋବାଇଲକୁ ଛାଡ଼ିକି ଯଦି ଆମେ ପିଲାମାନଙ୍କୁ ଖେଳନା ଦେବା, କଣ୍ଢେଇ ଆମେ କର୍ମଶାଳାରେ କଣ୍ଢେଇ ତିଆରି ଶିଖାଉଛୁ, କଣ୍ଢେଇ ଯଦି ତିଆରି କରିବା ଶିଖିବ ଏବଂ କଣ୍ଢେଇ ମାଧ୍ୟମରେ ଖେଳିବ, କଣ୍ଢେଇ ମଧ୍ୟ ଗୋଟେ କାର୍ଟୁନ, ସେ ମୋବାଇଲରେ ଅଧିକା କାର୍ଟୁନ ଦେଖିବାକୁ ଭଲ ପାଏ। ତେଣୁ କାର୍ଟୁନର ଏକ ବିକଳ୍ପ ହେଉଛି କଣ୍ଢେଇ। ଯଦି ଆମେ ସେଇ ବିକଳ୍ପକୁ ନେଇକରି ପିଲାମାନେ କଣ୍ଢେଇ ନିଜ ହାତରେ ତିଆରି କରିବେ, ତାକୁ ନେଇକି ଖେଳେଇବେ, ତାକୁ ନେଇକରି ଅଭିନୟ କରିବେ, କଣ୍ଢେଇ ସାଙ୍ଗରେ ମିଶିକରି ଖେଳିବେ ଏବଂ କଣ୍ଢେଇ ସହିତ ଆମର ବିଭିନ୍ନ ପ୍ରକାର ଖେଳନା ମଧ୍ୟ ମାର୍କେଟରେ ମିଳୁଛି, ଆମେ କିଣିକି ଆଣିପାରିବା ପିଲାମାନଙ୍କ ପାଇଁ। ସେଇ ଖେଳନା, କଣ୍ଢେଇ ଏସବୁ ଯଦି ପ୍ରଚୁର ପରିମାଣରେ ପିଲାଙ୍କୁ ଯୋଗାଇ ଦେବା, ତାହେଲେ ସେଇ ପିଲାମାନେ ସେଥିରେ ସମୟ ଅତିବାହିତ କରିବେ ଏବଂ ମୋବାଇଲ ଠାରୁ ଦୂରେଇ ରହିବେ। ମୋବାଇଲ ଠାରୁ ଦୂରେଇ ରହିବା ଦ୍ୱାରା ସେମାନଙ୍କର ଫିଜିକାଲ ଆକ୍ଟିଭିଟି, ଯେଉଁଟା ଶାରୀରିକ କାର୍ଯ୍ୟକ୍ଷମ ହୋଇପାରିବେ ସେମାନେ। ଧୀରେ ଧୀରେ ଶାରୀରିକ କାର୍ଯ୍ୟକ୍ଷମ ହେବା ଫଳରେ ପିଲାମାନେ ମୋଟା ହେଇଯାଉଛନ୍ତି, ରୋଗିଣା ହେଉଛନ୍ତି, ମାନସିକ ଉପରେ ପ୍ରଭାବ ପଡ଼ୁଛି, ଆଖି ଉପରେ କୁପ୍ରଭାବ ପଡ଼ୁଛି ଏବଂ ସେଥିରୁ ସେମାନେ ନିଶ୍ଚିତ ଭାବେ ମୁକ୍ତ ହେବେ। ଆମେ ପୁରାପୁରି ପ୍ଲାଷ୍ଟିକ କଣ୍ଢେଇକୁ ଆମେ ବର୍ଜନ କରୁଛୁ, ପ୍ଲାଷ୍ଟିକ କଣ୍ଢେଇକୁ ଆମେ ପ୍ରୋତ୍ସାହନ ଦେଉନୁ। କାଗଜରେ କାଟିକି ତିଆରି କରିବା ଦ୍ୱାରା ପ୍ଲାଷ୍ଟିକ କଣ୍ଢେଇ ତିଆରି ହେଇଯାଉଛି, କିଣିକି ନେଇ ପଳେଇ ଆସିବେ, ସେ ନୁହେଁ, ଆମେ ସେ କଥା କହୁନୁ। କାଗଜରେ କାଟିକିରି ଆମର ଫିଙ୍ଗର ପପେଟ୍ ଅଛି, ତିଆରି କରିପାରିବେ, କାଗଜରେ କାଟିକିରି ମାସ୍କ ତିଆରି କରିପାରିବେ, କାଗଜକୁ ଫୋଲ୍ଡ କରିକି ଓରିଗାମିରେ ବିଭିନ୍ନ ପ୍ରକାର କଣ୍ଢେଇ ତିଆରି କରିପାରିବେ, ଓରିଗାମିରେ ବିଭିନ୍ନ ପ୍ରକାର ଖେଳନା ମଧ୍ୟ ତିଆରି କରିପାରିବେ। ଏହିପରି ଅନେକ ହାତ ତିଆରି କାର୍ଯ୍ୟକ୍ରମ ଅଛି, ସେମାନେ ଛୋଟ ଛୋଟ କାମ ଗୁଡ଼ାକ ନିଜ ହାତରେ ପିଲାମାନେ କରିପାରିବେ, ଯାହାକୁ ନେଇକରି ସେମାନେ ଯେ ନିଶ୍ଚିତ ଭାବେ ସେମାନେ ବାହାରୁ ପ୍ଲାଷ୍ଟିକ ଖେଳନା ଆଣିବେ ସେୟା ନୁହେଁ। ପ୍ଲାଷ୍ଟିକ ଦ୍ୱାରା ତ ପ୍ରଦୂଷଣ ବହୁତ ବଢ଼ୁଛି, ତେଣୁ କାଠର ଖେଳନା ମଧ୍ୟ ମାର୍କେଟରେ ବି ମିଳୁଛି। କାଠ ଖେଳନାକୁ ଆଣିକି ଯଦି ଖେଳିବେ, ତା ଦ୍ୱାରା ଅନ୍ୟ କଳାକାର ଉପକୃତ ମଧ୍ୟ ହୋଇପାରିବେ।
ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ସାର୍ ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ କଣ୍ଢେଇର ଚାହିଦା କମିଯାଇଛି। ଏହା ସହିତ ବି ଦେଖିବେ ପିଲାମାନେ ବର୍ତ୍ତମାନ ଡିଜିଟାଲ ହେଇଗଲେଣି। ପିଲାମାନେ ସବୁବେଳେ ସମସ୍ତେ ଛୋଟ ଛୁଆମାନଙ୍କଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ମୋବାଇଲରେ ଆକ୍ୱାଣ୍ଟେଡ଼ ହେଇଗଲେଣି ଆଉ ମୋବାଇଲରେ ଗେମ୍ ଖେଳିବା ପାଇଁ ସବୁବେଳେ। କିନ୍ତୁ ବର୍ତ୍ତମାନ ଅତୀତ ଯଦି ଆମେ ପହଞ୍ଚିଯିବା, ଅତୀତରେ ବିଭିନ୍ନ ପ୍ରକାର କଣ୍ଢେଇକୁ ନେଇକରି ବିଭିନ୍ନ ପ୍ରକାର ଯାତ୍ରା ମହୋତ୍ସବରେ କଣ୍ଢେଇ ନାଚ ହେଉଥିଲା। ବିଭିନ୍ନ ପ୍ରକାର କଣ୍ଢେଇକୁ ନେଇ ବିଭିନ୍ନ ପ୍ରକାର ରାମାୟଣ କଥା ହୁଅ କିମ୍ବା ମହାଭାରତ କଥା ହଉ, ବିଭିନ୍ନ ପ୍ରକାର କଥା ଆଲୋଚନା ହେଉଥିଲା। ବର୍ତ୍ତମାନ କିନ୍ତୁ ସେଗୁଡ଼ିକ ଆଉ ପ୍ରଚ୍ଛଦପଟରୁ ଲିଭେଇ ଗଲେଣି। ତାକୁ ନେଇକି ବର୍ତ୍ତମାନ ଗୋଟେ ସୁରଭି କାର୍ଯ୍ୟକ୍ରମରେ ଗୋଟେ କରାଯାଇଛି, କର୍ମଶାଳା କରାଯାଇଛି, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ। ତ ଆମେ କେତେ ପ୍ରତିକ୍ରିୟା ନେବା, କେତେ ପିଲାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଛାତ୍ରୀମାନେ ରହିଛନ୍ତି, କଣ୍ଢେଇ ପ୍ରସ୍ତୁତ କରୁଛନ୍ତି, କାଗଜ କଣ୍ଢେଇ କିଭଳି ଭାବରେ ପ୍ରସ୍ତୁତ ହୁଏ, ସାର୍ ବି ରହିଛନ୍ତି, ତାକୁ ଶିଖାଉଛନ୍ତି କିଭଳି ଭାବରେ କାଗଜ କଣ୍ଢେଇର ଚାହିଦା ବଢ଼ିବ। କାଗଜ କଣ୍ଢେଇ ଶିଖିବା ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ଜିନିଷ କରିପାରିବେ ଆଉ କଣ୍ଢେଇ କିପରି ତିଆରି ହୁଏ ଆମେ ସେ ଆଲୋଚନା କରିବା।
ଡ୍ରେସ୍ ତିଆରି କରୁଛୁ କାଗଜରେ।
କଣ୍ଢେଇ ପାଇଁ ନା କ'ଣ ଡ୍ରେସ୍ ତିଆରି କରୁଛନ୍ତି?
ନା।
ଦର୍ଶକ ଦେଖିପାରୁଥିବେ ଯେଉଁଭଳି ଭାବରେ ସେଇ ତିଆରି କରୁଛନ୍ତି ଜଣେ ଛାତ୍ରୀ ଜଣକ କିଭଳି ଭାବରେ କାଗଜରେ ଗୋଟେ ଡ୍ରେସ୍ ତିଆରି କରୁଛନ୍ତି। ତା ଡ୍ରେସ୍ ତିଆରି କଲା ପରେ ତାକୁ ସେ ଚିତ୍ରଣ କରିବେ। ଆମେ ଅନ୍ୟ ଦେଖିବା ଚିନ୍ତା କରିବା। ଦେଖନ୍ତୁ, ଆଉ ଜଣେ ଛାତ୍ରୀ ରହିଛନ୍ତି ଯିଏକି ଡ୍ରେସ୍ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇସାରିଛି ଆଉ ବର୍ତ୍ତମାନ ସେ ସେୟାକୁ ଡ୍ରଇଂ ମଧ୍ୟ କରିଛନ୍ତି। କ'ଣ କହିବ, ଏ ଡ୍ରେସ୍ କିଭଳି ତିଆରି କଲେ ଆଉ ଡ୍ରଇଂ କିଭଳି କରିଛନ୍ତି?
ଏବେକା କରିଛି ଡ୍ରଇଂ ଆଉ ମୋତେ ବହୁତ ଏବେକା ଡ୍ରଇଂ କରିଛି ଆଉ ମୋତେ ଡ୍ରଇଂ କରିବାକୁ ବହୁତ ଭଲ ଲାଗେ।
ଡ୍ରଇଂ ନିଜେ କରିଛନ୍ତି ହାତରେ?
ହଁ।
ଏ ଡ୍ରେସ୍ଟା ନିଜେ ତିଆରି କରିଛନ୍ତି କାଗଜରେ? ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ଦର୍ଶକ, ଯେଭଳି ଭାବରେ ବର୍ତ୍ତମାନ କାଗଜକୁ ନେଇକରି କାଗଜ କିଭଳି ସଦୁପଯୋଗ, ମାନେ ଯେଉଁ କାଗଜ କି ବିନା କୌଣସି ଦରକାର ଆସୁନଥିବ, ତାକୁ ନେଇ ସବୁ ଡ୍ରେସ୍ ତିଆରି କରୁଛନ୍ତି ଆଉ ତିଆରି କରି ତାକୁ ବର୍ତ୍ତମାନ ଚିତ୍ର କରୁଛନ୍ତି। ଆପଣ ଅନ୍ୟ ଜିନିଷ ସବୁ ଦେଖିବେ, ବିଭିନ୍ନ ପ୍ରକାର ଦେଖିବେ ମାସ୍କ ରହିଛି। କ୍ୟାମେରା ପର୍ସନକୁ କହିବେ ଦେଖାଇବେ। ବିଭିନ୍ନ ପ୍ରକାର ଆପଣ କହିପାରିବେ ଡୋରେମନଙ୍କ ମାସ୍କ କଥା କହିପାରନ୍ତୁ ବା ବାଘର ମାସ୍କ କଥା କହିପାରନ୍ତୁ, ବିଭିନ୍ନ ପ୍ରକାର ମାସ୍କ କଥା ରହିଛି। ହାତୀର ଦେଖ, ବିଭିନ୍ନ ମାନେ ବହୁତ ସୁନ୍ଦର ହାତୀର ରହିଛି ମାସ୍କ ରହିଛି, ବାଘର ମାସ୍କ ରହିଛି। ଏଇ ଦେଖନ୍ତୁ ଗୋଟେ ଭାଲୁ କଥା କହିପାରିବେ, ବିଭିନ୍ନ ପ୍ରକାର ଭାବେ ଦେଖିପାରିବେ। ତ ଯେଭଳି ଭାବରେ କଣ୍ଢେଇର ଚାହିଦା ବର୍ତ୍ତମାନ କମିଯାଇଛି, ଆଉ କଣ୍ଢେଇକୁ ଦେଖିବା ମାନେ ଦେଖିବା ଗୋଟେ ପିଲାମାନେ ଯେହେତୁ ଗୋଟେ ଡିଜିଟାଲ ହେଇଗଲେ, ପ୍ଲାଷ୍ଟିକ୍ କଣ୍ଢେଇ ଗୋଟେ ସେମାନେ ଆଡ଼ିକ୍ଟେଡ଼ ହେଇଗଲେ, ତାକୁ ନେଇକି ମଧ୍ୟ ଏହାକୁ ନେଇକି ଗୋଟେ କର୍ମଶାଳା କରାଯାଇଛି, ସୁରଭି କଣ୍ଢେଇ କର୍ମଶାଳା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଦେଖନ୍ତୁ, ହେଉଛି ଆଙ୍ଗୁଳି କଣ୍ଢେଇ। ଆଙ୍ଗୁଳିରେ କଣ୍ଢେଇ କିଭଳି ନୃତ୍ୟ କରେ, କଣ୍ଢେଇର କିଭଳି ପରିବେଷଣ ହୁଏ, ତାକୁ ଦେଖିବା, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଏଇଟା କିଭଳି କାମ କରେ, କ'ଣ ରହିଛି ଆମ?
ଏଇଟା ହେଉଛି ପିଲାମାନେ ଆଗ୍ରହ ସହିତ ପ୍ରସ୍ତୁତି କରିପାରନ୍ତି। ତାଙ୍କ କୌଶଳ ବତେଇ ଦେଲେ ସେ ସୁନ୍ଦର ଭାବରେ ପିଲାମାନେ କରିପାରନ୍ତି। ଇଏ ହେଉଛି ଆଙ୍ଗୁଳି କଣ୍ଢେଇ। ଦେଖନ୍ତୁ, ଆ ପଛପଟେ ଗୋଟେ ପାଇପ୍ଟିଏ ଲାଗିଛି। ତାପରେ କାଗଜ ଏବଂ ଆମର ପ୍ୟାକିଂ ପେପର ଦ୍ୱାରା ହେଇଛି, ଟିକେ ଚିତ୍ର କରାଯାଇଛି। ଇଏ ହେଉଛି ଗୋଟିଏ କାର୍ଟୁନ୍ ଟାଇପ୍ର। ପିଲାମାନେ କାର୍ଟୁନ୍କୁ ଭଲ ପାଆନ୍ତି। ତେଣୁ ଯେତେବେଳେ ପିଲାମାନେ ଏଇ କଣ୍ଢେଇକୁ ଧରିବେ, ସେମାନେ ତାଙ୍କର ସୁନ୍ଦର ଭାବରେ ସେ ଅଭିନୟ କରିପାରିବେ, ସୁନ୍ଦର ଭାବରେ ସଂଳାପ କହିପାରିବେ। ସେ ମନେକର ପିଲାମାନେ ଦୁଇ ଜଣ ସାଙ୍ଗ ଦୁଇ ଜଣ ଧରିଲେ, ସେ ଦୁଇ ଜଣ ବିଷୟରେ କଥାବାର୍ତ୍ତା ହେବେ। କିରେ, ଆଜି କ'ଣ ଖାଇଛ? ଆରେ, ତୋ ବାପା ଆଜି, ତୋ ମାମା ଆଜି କ'ଣ କ'ଣ ଖାଇବାକୁ ଦେଇଥିଲା? ସେ କହିବ, ତାପରେ ତାଙ୍କ ଭିତରେ କଥାବାର୍ତ୍ତା ଚାଲିବ। ତା ଫଳରେ କ'ଣ ହେବ? ପିଲାମାନଙ୍କର କ୍ରିଏଟିଭିଟି ବଢ଼ିବ। ସେମାନେ ଆଜି ଗୋଟେ ତିଆରି କଲେ, କାଲି ଆଉ ଗୋଟେ ତିଆରି କରିବେ। ଏମିତି କରିବା ଭିତରେ ସାଙ୍ଗ ଭିତରେ ଆଉ ସେମାନେ ସ୍ୱତନ୍ତ୍ର ପିଲାମାନଙ୍କୁ ଦେଖାଯାଇଛି ଯେ ଆମେ ଅଭିଜ୍ଞତା ନେଇଛୁ, ସେମାନେ ଏଇସବୁ ତିଆରି କଲେ, କଣ୍ଢେଇ ତିଆରି କଲେ ମୋବାଇଲ ଠାରୁ ସେମାନେ ବହୁତ ଦୂରରେ ରହିଯିବେ।
ସାର୍, ଆମେ ଦେଖିଛୁ କି ଅତୀତରେ ବହୁତ ଗୁଡ଼ାଏ ରହିଛି। ଆପଣ ଯେଭଳି କହିଲେ ଆଙ୍ଗୁଠି ଦ୍ୱାରା ପିଲାମାନଙ୍କ ମାନେ ଶିକ୍ଷା, ପିଲାମାନଙ୍କୁ କଥା କଣ୍ଢେଇ ମଧ୍ୟ କଥୋପକଥନ ହେବ। ଆମେ ଦେଖିଛୁ ବାଘ ମାମୁଁ କଥା କହିପାରିବେ, ବିଭିନ୍ନ ପ୍ରକାର ଆମେ ଆଲୋଚନା ଦେଖିଛୁ, ଗୋଟେ ଆଇମାର କାହାଣୀ ବି, ଆଇମାର ଆମେ ଷ୍ଟୋରି ଦେଖିଛୁ କଣ୍ଢେଇ ଦ୍ୱାରା ହୋଇଥାଏ। କ'ଣ କହିବେ?
ସେ ଯେଉଁ ଆଈ ମା କାହାଣୀ ହେଉ କି ବା ଯେକୌଣସି ଗପଟି ହେଉ, ସେଇ କଣ୍ଢେଇକୁ ଧରିକି ଯେଉଁ ଚରିତ୍ର ଆସିବ, ସେଇ ଚରିତ୍ର ଧରିକିରି ସେମାନେ ପିଲାମାନେ ସଂଳାପ ସୁନ୍ଦର ଭାବରେ କରିପାରିବେ। ଏବଂ ସେ ଜଙ୍ଗଲ ଯାଉଥିବା ଦୃଶ୍ୟ ହେଉ କିମ୍ବା ନଦୀକୁ ଯାଉଥିବା ଦୃଶ୍ୟ ହେଉ କି ରାଜାମାନଙ୍କ ମଧ୍ୟରେ ଯୁଦ୍ଧ ହେଉଥିବା, ସେ ଧରିକିରି ଜଣେ ମଧ୍ୟ ଦୁଇଟା କଣ୍ଢେଇକୁ ମଧ୍ୟ ଏକକାଳୀନ ଚଲେଇ ପାରିବ। ଆଙ୍ଗୁଳିଟାକୁ ଏମିତି ଚଲେଇଲା ବେଳେ ଚଲେଇ ପାରିବ।
ସାର୍, ଆଉ ଗୋଟେ କଥା ମୁଁ ଆଲୋଚନା କରିବାକୁ ଚାହିଁବି ଆପଣଙ୍କ ସହିତ। ଆଜିକାଲିର ଯେଉଁ ରହିଛନ୍ତି, ଯେଉଁମାନେ କି ୟଙ୍ଗ ଜେନେରେସନର ପିତାମାତା ହୁଅନ୍ତି, ସେମାନଙ୍କୁ ଆପଣ କ'ଣ ସୂଚନା ଦେବାକୁ ଚାହିଁବେ? ସେମାନଙ୍କ ଯଦି ଆଗାମୀ ପିଢ଼ି, ସେମାନଙ୍କୁ କିଭଳି ଭାବେ ଆପଣ ସୂଚନା ଦେବେ, କ'ଣ ସୂଚନା?
ସେମାନଙ୍କୁ ମୁଁ ଏତିକି କହିବି, ଆମେ ମୋବାଇଲକୁ ବେଶୀ ବ୍ୟବହାର ନକରି ଆମେ ଦୂରରେ ରଖିବା ଏବଂ କଣ୍ଢେଇକୁ ଆପଣେଇବା।
ପିଲାଙ୍କଠାରୁ ମୋବାଇଲ ଦୂରରେ ରଖିବା।
ଆପଣେଇବା ଫଳରେ ପିଲାମାନଙ୍କର ପାଠପଢ଼ା ସହିତ ନିଜର ବିଭିନ୍ନ ପ୍ରକାର ସମୟକୁ ସଦୁପଯୋଗ କରିପାରିବେ। ଏତିକି ମୁଁ ବାର୍ତ୍ତା ଦେବାକୁ ଚାହେଁ।
ଦର୍ଶକ ବନ୍ଧୁ, ଯେଭଳି ଭାବରେ ଆମେ ଦେଖୁଥିଲେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଚାଲିଛି ସୁରଭୀ 2025, ସେଇଟା ମୁଁ ଆପଣଙ୍କୁ ଦେଖୁଥିଲି ସୁରଭିର ଯେଉଁ ରହିଛି କଣ୍ଢେଇ କର୍ମଶାଳା, କଣ୍ଢେଇ କର୍ମଶାଳାକୁ ନେଇକି ଆପଣଙ୍କୁ ସୂଚନା ଦେଉଥିଲି କିଭଳି ଭାବେ କଣ୍ଢେଇର, ଆପଣ ବି ଦେଖୁଥିବେ, ସାର୍ ବି କହୁଥିଲେ କଣ୍ଢେଇର ଯେମିତି ଚାହିଦା ବର୍ତ୍ତମାନ କମିଯାଇଛି। ଆଉ ଯେହେତୁ ଡିଜିଟାଲ ଖେଳନା କଥା କୁହନ୍ତୁ କିମ୍ବା ଆପଣ କହିପାରିବେ ଯେଉଁଭଳି କାର୍ଟୁନ୍ କଥା କୁହନ୍ତୁ, ଡିଜିଟାଲ କାର୍ଟୁନ୍ ବିଭିନ୍ନ ପ୍ରକାର ଆପଣ ମୋବାଇଲ ସ୍କ୍ରିନ୍ରେ ପିଲା ଛୋଟ ଛୁଆ ଦେଖୁଛନ୍ତି, କିନ୍ତୁ କାଳକ୍ରମେ ଯେଉଁ କଣ୍ଢେଇର ଚାହିଦା କମିଯାଏ, ତାକୁ ନେଇକି ବଢ଼ିଆ ଗୋଟେ ସୁନ୍ଦର କର୍ମଶାଳା, କଣ୍ଢେଇ କର୍ମଶାଳା କରିଛନ୍ତି। ଆମେ ଆପଣଙ୍କୁ ସେ ସୂଚନା ଦେଉଥିଲୁ। ଆପଣ ଦେଖି ଛୋଟ ଛୁଆ ମଧ୍ୟ, ଆପଣଙ୍କୁ ମୁଁ ଦେଖେଇଲି ଛୋଟ ଛୁଆ ମଧ୍ୟ କିଭଳି ଭାବରେ ଗୋଟେ କାଗଜ ଦ୍ୱାରା ତିଆରି କରିଛି, ଡ୍ରେସ୍ ତିଆରି କରୁଛନ୍ତି, କାଗଜ ଦ୍ୱାରା କଣ୍ଢେଇ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ କାଗଜ ଦ୍ୱାରା ହେଇପାରୁଛି। ଛୋଟ ଛୁଆ ପିଲାମାନେ ଏସବୁ କରୁଛନ୍ତି। ମାସ୍କ କଥା ବି କହିପାରିବେ, ବିଭିନ୍ନ ପ୍ରକାର ମାସ୍କ ବି ତିଆରି ହେଉଛି। ତ ଆପଣ ଯଦି ଆସୁଛନ୍ତି ଆଉ କଣ୍ଢେଇ କର୍ମଶାଳା ଦେଖିବାକୁ ଚାହୁଁଛନ୍ତି, ତ ରାଜ୍ୟ ରହିଛି ଶିଶୁ ମହୋତ୍ସବ ରହିଛି, ସେଇଟା ଆପଣ ଆସି ନିଶ୍ଚିତ ଭାବରେ ଦେଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୀବନଙ୍କ ସହିତ ମୁଁ ସତ୍ୟପ୍ରଜ୍ଞ, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।